ବିଜୟାଦଶମୀ ଅବସରରେ ଆଜି ମହାପ୍ରଭୁ ସୁନାବେଶ ଏବଂ ରାଜରାଜେଶ୍ୱର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏଥିପ୍ରତି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ଭିତରେ ଶ୍ରୀଜୀଉଙ୍କ ବର୍ଷକୁ ଚାରିଥର ସୁନାବେଶ ଅନୁଷ୍ଠିତ ହୋଇଥାଏ। ଦର୍ଶନ ପାଇଁ ପୁରୀରେ ଭକ୍ତଙ୍କ ଭିଡ଼ ଜମିଛି। ସେହିପରି ମନ୍ଦିର ପରିସରରେ ଥିବା ମା ବିମଳାଙ୍କ ମଧ୍ୟ ଦଶହରା ପୂଜା ଅନୁଷ୍ଠିତ ହେଉଛି।
ଆଜି ପବିତ୍ର ବିଜୟା ଦଶମୀ ଏବଂ ଶ୍ରୀମନ୍ଦିରରେ ମଧ୍ୟ ବିଜୟା ଦଶମୀ ବା ଦଶହରା ଆଜି ପାଳନ କରାଯାଉଛି। ଏବଂ ବିଶେଷ କଥା ହେଉଛି ଯେ ଶ୍ରୀମନ୍ଦିରରେ ଆଜି ଯେଉଁ ବିଜୟା ଦଶମୀ ପାଳନ କରାଯାଏ, ସେଥିରେ ବଡ଼ କଥା ହେଉଛି ଯେ ମହାପ୍ରଭୁଙ୍କର ଆଜି ସୁନାବେଶ ବା ରାଜରାଜେଶ୍ୱର ବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ଏଇ ଯେଉଁ ବେଶ ଦର୍ଶନ କରିବା ପାଇଁ ଏବଂ ଦଶହରାରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଏବଂ ଯେହେତୁ ପୀଠ ଠାକୁରାଣୀ ହିସାବରେ ଶ୍ରୀମନ୍ଦିର ପରିସର ରହିଛନ୍ତି ବିମଳା, ତାଙ୍କର ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ସମାଗମ ମଧ୍ୟ ହେଇଛି। ଆମେ ସିଂହଦ୍ୱାର ନିକଟରେ ଅଛୁ। ଆମ ସହିତ ଆଜିର ନୀତିକାନ୍ତି ସମ୍ପର୍କରେ, ମହାପ୍ରଭୁଙ୍କର ଯାହା ରହିଛି ଆଜି ବିଧି ରହିଛି ବିଜୟା ଦଶମୀ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ନରେଶ ଦାସ, ଯିଏ ଅଛନ୍ତି ବରିଷ୍ଠ ଗବେଷକ। ତାଙ୍କଠାରୁ ପଚାରି ବୁଝିବା।
ବର୍ଷକ ମଧ୍ୟରେ ଶ୍ରୀମନ୍ଦିରରେ 5 ଥର ସୁନାବେଶ ଅନୁଷ୍ଠିତ ହୋଇଥାଏ। ତା ଭିତରୁ ଆଜି ହେଉଛି ବିଜୟା ଦଶମୀ। ଏହି ବିଜୟା ଦଶମୀ ପର୍ବ ଅବସରରେ ଶ୍ରୀମନ୍ଦିରରେ ସୁନାବେଶ ଅନୁଷ୍ଠିତ ହେଉଛି। ଆଜି ଠାକୁରମାନେ ରାଜରାଜେଶ୍ୱର ବେଶରେ ବିଭୂଷିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଆଜି ମହାପ୍ରଭୁଙ୍କର ଯେତେବେଳେ ଅବକାଶ ନୀତି ବଢ଼େ, ସେତେବେଳେ ଏହି ସୁନାବେଶ ଆରମ୍ଭ ହୁଏ। ପୁଷ୍ପାଳକ ସେବକମାନେ ରତ୍ନ ସିଂହାସନ ଉପରେ ଆଜି ବିଜେ କରି ଠାକୁରମାନଙ୍କର ଏହି ବେଶକୁ ସମ୍ପନ୍ନ କରିଥାନ୍ତି। ଏହି ବେଶରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସୁବର୍ଣ୍ଣର ଶ୍ରୀଭୁଜ, ସୁବର୍ଣ୍ଣର ଶ୍ରୀପୟର, ସୁବର୍ଣ୍ଣର କିରୀଟ, ଶ୍ରୀ ବଳଭଦ୍ର ଭଗବାନ ସୁବର୍ଣ୍ଣର ଶ୍ରୀଭୁଜ, ସୁବର୍ଣ୍ଣର ଶ୍ରୀପୟର, ସୁବର୍ଣ୍ଣର କିରୀଟ ଏବଂ ଦେବୀ ସୁଭଦ୍ରା ସୁବର୍ଣ୍ଣର କିରୀଟ ଏବଂ ତଡ଼ଗି, ତା ସହିତ ବିଭିନ୍ନ ପ୍ରକାର ମାଳିରେ ଠାକୁରମାନେ ବିଭୂଷିତ ହୋଇଥାନ୍ତି। ବାହାଡ଼ା ମାଳି, ସେବତୀ ମାଳି, କଦମ ମାଳି, ବାଘନଖୀ ମାଳି, ଗଙ୍ଗଶିଉଳି ମାଳି, ଏଭଳି ଭାବରେ ଅନେକ ପ୍ରକାର ମାଳିରେ ଠାକୁରମାନେ ବିଭୂଷିତ ହୋଇଥାନ୍ତି। ତା ସହିତ ମହାପ୍ରଭୁଙ୍କର ଆଜି ଏଇ ଯେଉଁ ସୁନାବେଶ ହେଇଥାଏ, ଏହାର ଏକ ବୈଚିତ୍ର୍ୟ ହେଉଛି ଆଜି ସୁନାବେଶରେ ଠାକୁରମାନେ ପ୍ରଥମେ ଏଇ ଆୟୁଧ ଗୁଡ଼ିକ ଲାଗି ହେଇନଥାନ୍ତି।
ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେହେତୁ ମା ବିମଳାଙ୍କର ପୀଠ ରହିଛି ଏବଂ ଆଜି ମଧ୍ୟ ସେଠାରେ ମଧ୍ୟ ଦଶହରା ପାଳନ କରାଯାଉଛି, କିଭଳି ଭାବରେ ସେ ଦଶହରା ପର୍ବ ପାଳନ କରାଯାଇଥାଏ? କାରଣ ଆମେ ଦେଖୁଛୁ ଯେ ମନ୍ଦିର ଭିତରେ ମଧ୍ୟ ବଳିର ପରମ୍ପରା ରହିଥାଏ ଏବଂ ମହାନବମୀ ଅବସରରେ ମଧ୍ୟ ସେ ବଳି ପ୍ରଥା ମଧ୍ୟ ଚଳି ଆସୁଛି ବହୁତ ଦୀର୍ଘ ଦିନ ଧରି।
ମା ବିମଳା ହେଉଛନ୍ତି ପରମ ଅଧିଷ୍ଠାତ୍ରୀ ଦେବୀ, ସିଏ ହେଉଛନ୍ତି ଶ୍ରୀକ୍ଷେତ୍ରାଧୀଶ୍ୱରୀ। ତେଣୁ ଶ୍ରୀମନ୍ଦିର ଭିତରେ ଏଇ ଯେଉଁ ସପ୍ତମୀ, ଅଷ୍ଟମୀ, ନବମୀ ଏଇ 3 ଦିନ ଧରି ତାଙ୍କର ପୂଜାନୀତି ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ ହୋଇଥାଏ ଏବଂ ରାତ୍ରିରେ ତାଙ୍କର ଶଙ୍ଖୁଡ଼ି ଭୋଗ ମଧ୍ୟ ହୋଇଥାଏ। ଯେତେବେଳେ ଠାକୁରମାନଙ୍କର ପହୁଡ଼ ହେଇଯାଏ, ଭିତର ଶୋଧ ହେଇଯାଏ, ସେତେବେଳେ ଦେବୀ ବିମଳାଙ୍କ ନିକଟରେ ଏଇ ଯେଉଁ ବଳି ପ୍ରଥା ଯାହା ରହିଛି ଏବଂ ତା ସହିତ ଶଙ୍ଖୁଡ଼ି ଭୋଗ, ଏ ସମସ୍ତ ଗୁପ୍ତ ନୀତି ଅନୁଷ୍ଠିତ ହୋଇଥାଏ।
ଧନ୍ୟବାଦ। ଏ ଥିଲେ ବରିଷ୍ଠ ଗବେଷକ ନରେଶ ଦାସ, ଯାହାକୁ ମୁଁ ଅଧିକ ସୂଚନା ଦେଉଥିଲେ ଯେ ଆଜି ବିଜୟା ଦଶମୀ ତିଥି ଏବଂ ଏ ଅବସରରେ ମହାପ୍ରଭୁଙ୍କର ସୁନାବେଶ ସହିତ ବିମଳାଙ୍କର ଦଶହରା ପର୍ବ ପାଳନ କରାଯାଉଛି। ତେଣୁ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଯେଉଁମାନେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସନ୍ତି, ସେମାନେ ଯାଇ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି।